ଫାୟାର ଶୋ ପରେ ପରେ ଲେଜର ଶୋର ଆକର୍ଷଣ ରହିଛି।
ଗତ 8 ଦିନ ଆଜି ମିଶେଇ ଦେଲେ ବାଲିଯାତ୍ରାରେ ପାଖାପାଖି ଆମେ ହିସାବ ଦେଖୁଥିଲୁ 50 ଲକ୍ଷ ଲୋକ ଆସିସାରିଛନ୍ତି।
ଆତସବାଜିର ସୁନ୍ଦର ପ୍ରଦର୍ଶନ ଆପଣମାନଙ୍କୁ ଯେତିକି ମୋହିତ କରିଛି, ଆଲୋକର ସୁନ୍ଦର ବର୍ଣ୍ଣାଳୀ ଭିତରେ ଯେଉଁ ଲେଜର ଶୋ କଟକର ଐତିହ୍ୟ, କଟକର ସଂସ୍କୃତି, କଟକର ଗୌରବକୁ ମଞ୍ଚରେ ଆଲୋକରେ ଚିତ୍ରାୟିତ କରିବାର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ତାହା ହିଁ ଲେଜର ଶୋ ମାଧ୍ୟମରେ ଆପଣମାନଙ୍କୁ ଭିନ୍ନ ଅନୁଭବ ଦେବ।
ଗୋଟେ 50 ଲାଖ କ୍ରାଉଡ୍ ମ୍ୟାନେଜ୍ କରିବା ବି ବହୁତ କଷ୍ଟ। ମୁଁ ଧନ୍ୟବାଦ ଜଣେଇବି ପୁରା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ, ଯେଉଁମାନେ ମିଶିକି ଏଟାକୁ ସଫଳ କରିଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ, ଯେଉଁମାନଙ୍କ ମାଧ୍ୟମରେ ବାଲିଯାତ୍ରା କେବଳ କଟକରେ ସୀମିତ ନାହିଁ, ସବୁ ଜାଗାରେ ଦେଶ ବିଦେଶରେ ଲୋକ ଦେଖୁଛନ୍ତି, ଅନୁଭବ କରୁଛନ୍ତି।
ଏବଂ ତା ସହିତ କୋରିଆରୁ ଆସିଥିବା କଳାକାର ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରିବୁ, ଯେଉଁମାନଙ୍କର ସାଂସ୍କୃତିକ ଉପସ୍ଥାପନା ରହିଛି।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାଧ୍ୟମରେ ବି ବହୁତ ସ୍ପ୍ରେଡ୍ ହେଉଛି।
ତା ସହିତ ମଧ୍ୟ ଆମେ ସ୍ୱାଗତ କରିବୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ
ତ ସବୁ ବର୍ଷ ଚେଷ୍ଟା ଥାଏ କିଛି ନୂଆ କରିବା ପାଇଁ। ଆମର ଯେଉଁ ରୂପା ତାରକସିର ଏଥରକ ଗୋଟେ ଅଲଗା ହ୍ୟାଙ୍ଗର ହେଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି।
ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଏବଂ ନିର୍ଦ୍ଦେଶକ, ମଞ୍ଚଠାରୁ ଆରମ୍ଭ କରି ଯିଏ ନିଜର
ତା ସାଙ୍ଗରେ ଆମର ଦହିବରା ଆଳୁଦମ ହବ୍ର ମଧ୍ୟ ପୁରା ଅଲଗା ଗୋଟେ ଷ୍ଟଲ୍ସ ଲାଗିଛି ଗୋଟେ ଜାଗାରେ। ତ ଲାଷ୍ଟ ଇୟର ହିସାବରେ ଏଥରକ ଓରମାସରେ ବି ଆମେ ଦେଖୁଥିଲୁ ବିଜନେସ୍ ବି ବୃଦ୍ଧି ହେଇଛି 20% ପାଖାପାଖି।
ଯିଏ ନିଜର ନିଖୁଣ ଅଭିନୟ ଏବଂ ସୁନ୍ଦର ସଂଳାପ ପାଇଁ ବେଶ ଚର୍ଚ୍ଚିତ, ଓଲିଉଡ ଜଗତର ସବୁଠାରୁ ଆକର୍ଷଣୀୟ ଏବଂ ସବୁଠାରୁ ଅନେକ ଦବଦବା ରଖିଥିବା ଜଣେ ବିଚକ୍ଷଣ ଅଭିନେତା ସୀତମଜୀଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ।
ତ ଷ୍ଟଲ୍ ଓନର୍ସ ମାନେ ବି ଯାହା ଆମେ ଯେତିକି ଆଲୋଚନା କରୁଥିଲୁ, ସମସ୍ତେ ବି ଖୁସି ଅଛନ୍ତି। ଆଉ ଯାହା ତ୍ରୁଟି ରହିଗଲା, ଯାହା ମୁଁ କହିଲି, ଯାହା ତ୍ରୁଟି ରହିଗଲା, ଯାହା ଗ୍ୟାପ୍ ରହିଗଲା, ଯେଉଁ ଲୋକମାନେ ଯଦି କିଛି ଅସନ୍ତୁଷ୍ଟ ଅଛନ୍ତି, ଉପର ପଡ଼ିଆ ଯେମିତି ଫୁଲ୍ ୟୁଜ୍ ଠିକ୍ ଭାବରେ ହେଇପାରିଲା ନାହିଁ, ତାକୁ ଆଗାମୀ ବାଲିଯାତ୍ରାରେ ଏଇସବୁ ଜିନିଷ ଯେମିତି ଲୋକଙ୍କର ଭାବନା, କଟକର ଐତିହ୍ୟକୁ ବଞ୍ଚେଇବା ସାଙ୍ଗରେ ଏହାକୁ ଆହୁରି ଆମେ ଆଗକୁ କରିବା, ଆହୁରି ଉନ୍ନତି କରିବା, ସେଇ ଲକ୍ଷ୍ୟରେ ଯିବା।
ସୀତମ ଦାସ ଏବଂ ସାଥୀ କଳାକାର ଯେଉଁମାନେ ନୃତ୍ୟ ସଙ୍ଗୀତର ତାଳେ ତାଳେ ଆପଣମାନଙ୍କୁ ଆତ୍ମହରା କରାଇବେ। ଆସନ୍ତୁ, ଆଜି ଏ ସାନ୍ଧ୍ୟ ଅଧିବେଶନରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗୋଟେ ପରେ ଗୋଟିଏ କାର୍ଯ୍ୟକ୍ରମର ଉପସ୍ଥାପନ ସହିତ ନିଆରା ଅନୁଭବ ଆପଣମାନେ ନେବେ।
ଫ୍ରମ୍ ଉପର ପଡ଼ିଆର ଯେଉଁ ଇସ୍ୟୁ ଅଛି, ତା ଛଡ଼ା କ'ଣ ସର୍ଟଫଲ୍ସ, ଲୁପହୋଲ୍ସ ଆପଣ ତଳ ପଡ଼ିଆରେ ଦେଖୁଛନ୍ତି ଇନ୍ ଟର୍ମସ୍ ଅଫ୍ ଆରେଞ୍ଜମେଣ୍ଟ ହଉ,
ଆମେ କୋରିଆରୁ ଆସିଥିବା କଳାକାରମାନଙ୍କୁ ନୃତ୍ୟ ଉପସ୍ଥାପନ ସହିତ ସୀତମ ଦାସଙ୍କର
ଦେଖନ୍ତୁ, ଆମେ ଯାହା ଲୋକଙ୍କଠୁ ବୁଝିଲୁ,
ଏନଭାୟରନମେଣ୍ଟ ହଉ?
ସଂଳାପ ଏବଂ ତା ସହିତ ନୃତ୍ୟ ଏବଂ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ଭିତରେ ବଲିଉଡରୁ ଆସିଥିବା କଳାକାରଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ।
ପ୍ରଥମ ଦିନ ପ୍ରଥମ ଦିନରେ କିଛି ନା କିଛି ତ୍ରୁଟି ରୁହେ। ପ୍ରଥମ ଦିନରେ କିଛି ଏନଫୋର୍ସମେଣ୍ଟ ବାଲା ବି କିଛି ଷ୍ଟଲ୍ ଗୁଡ଼ାକକୁ, ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ, ଉଠା ଦୋକାନୀ ମାନଙ୍କୁ ବି ଉଠେଇ ଦେଇଥିଲେ।
ଆପଣମାନଙ୍କର ଉପସ୍ଥିତି ଶେଷ ପର୍ଯ୍ୟନ୍ତ ଆଜି ଏ ସନ୍ଧ୍ୟାକୁ ମନୋରମ କରିବ, ମନଛୁଆଁ କରିବ, ଆମ ସମସ୍ତଙ୍କୁ ନିଆରା ଅନୁଭବ ଦେବ।
ପୁଣି ବୁଝେଇଲା ପରେ ପୁଣି ତାଙ୍କୁ ଥଇଥାନ କରାହେଲା। ତ ଏଇଭଳି ତ୍ରୁଟି କିଛି ନା କିଛି ଯାହା ଥିଲା, ତାକୁ ଇମିଡ଼ିଏଟଲି ରେସ୍ପନ୍ସିବଲି ୱେରେ ନେଇକି କରାଗଲା।
ଆମେ ସ୍ୱାଗତ କରିବୁ କଳାକାର ବନ୍ଧୁମାନଙ୍କୁ।
ଚୋରି ବହୁତ ହେଉଛି ଶୁଣିବାକୁ ମିଳୁଛି, ତାକୁ ମଧ୍ୟ ପୁଲିସ ପ୍ରଶାସନକୁ ବି ବାର ବାର ଆମେ ଜଣାଉଛୁ। କାଲି ଗୋଟେ ବହୁତ ବଡ଼ ଦିନ, ଯେହେତୁ କାଲି ଶ୍ରେୟା ଘୋଷାଲ ଆସୁଛନ୍ତି, କ୍ରାଉଡ୍ ବେଶୀ ରହିବ। କାଲି ମ୍ୟାନେଜ୍ କରିବାଟା ବି ବହୁତ ବଡ଼ କଥା।
ମ୍ୟାଡ଼ାମ, ଲୋକ କହୁଛନ୍ତି it has become
Baliyatra ହେଉଛି ସବୁବେଳେ ସାଧାରଣ ଲୋକଙ୍କ ଦ୍ୱାରା, ସାଧାରଣ ଲୋକଙ୍କ ପାଇଁ। ଏଥିରେ କୌଣସି VVIP ଯେଉଁ ବ୍ୟବସ୍ଥା କି ଏକ୍ସଟ୍ରା ବ୍ୟବସ୍ଥା କେହି ଭଲ ପାଆନ୍ତି ନାହିଁ, ଯେଉଁଟା ମଧ୍ୟ ଯାହା ଲୋକଙ୍କର ଫିଡ଼ବ୍ୟାକ୍ ଆସିଛି, ତାର କଣ୍ଟିନ୍ୟୁଅସଲି ଜିଲ୍ଲା ପ୍ରଶାସନ ସାଙ୍ଗରେ ବି ଡିସ୍କସନ୍ ଚାଲିଛି କି ଏଇ ଜିନିଷ କରନ୍ତୁ ନାହିଁ। ଆମର ଯେମିତି ଚାଲିଥିଲା ପରମ୍ପରା, ତାକୁ ଷ୍ଟିକ୍ କରିବା, ଆଉ ତାଠୁ କେତେ ବୃଦ୍ଧି କରିପାରିବା, କେତେ ସୁନ୍ଦର କରିପାରିବା, ନୂଆ ଜିନିଷ ତାକୁ ଆଡ଼୍ କରିବା, କିନ୍ତୁ ଏକ୍ଜିଷ୍ଟିଂ ନିୟମକୁ, ଏକ୍ଜିଷ୍ଟିଂ ପରମ୍ପରା, ଏକ୍ଜିଷ୍ଟିଂ ପଡ଼ିଆରେ ହେବ, ସେସବୁ କିଛି ଚେଞ୍ଜ କରନ୍ତୁ ନାହିଁ।